ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଆଜି ଆମେ ଗୋଟେ ରୋଷେଇର ନୂଆ ଭିଡ଼ିଓ ନେଇ ଆସିଛୁ। ଆମର ନିଜ ବାଡ଼ିରୁ ଆଜି ପଣସ କଠା ପରା ହେଇଛି ନା, ଏ ବର୍ଷର ଇଏ ପ୍ରଥମ ପଣସ କଠା। ଆମର 2 ବର୍ଷ ହେଲା ପଣସ କଠା ନିଜ ବାଡ଼ିରେ ହେଇ ଆସୁଛି। ଆମେ ତାକୁ ନେଇ ବହୁତ ଥର ରୋଷେଇ କରିଛୁ। ଆମର ଇଏ ବହୁତ ଭଲ ବଡ଼ ପଣସଟେ। ଆମେ ପଣସ କଠାରେ କେମିତି ରୋଷେଇ କରୁଛୁ, ତାକୁ ନେଇ ଆଜି ଆପଣମାନଙ୍କୁ ଦେଖେଇବୁ। କାହିଁକିନା ପଣସ କଠା ରୋଷେଇ ଇଏ ସମ୍ପୂର୍ଣ୍ଣ ମାଂସ ଭଳି ଲାଗିବ, କାହିଁକିନା ମସଲା ଦେଇକି ରନ୍ଧା ହେଉଛି। ଆମେ ପଣସ କଠା ରୋଷେଇରେ ବହୁତ ପ୍ରକାର କରି ଖାଇଛୁ। ଆମେ ଡାଲମା ବି କରି ଖାଇଛୁ ପଣସ କଠାରେ। ଆଜି ଆମେ ମାଂସ ଭଳିଆ ଯେଉଁ କଷେଇକି ପଣସ କଠା ରୋଷେଇ କରାଯାଉଛୁ। ଚାଲନ୍ତୁ ଦେଖିବା କେମିତି ଆମେ ରୋଷେଇ କରୁଛୁ। ଦେଖନ୍ତୁ, ଇଏ ଆମର ପଣସ ଆମେ ବାଡ଼ିରୁ ତୋଳି ଆଣିଛୁ। ଇଏ ହେଉଛି ପଣସ କଠା। ନା, ପଣସ କଠା କାଟିବା ବହୁତ କଷ୍ଟ, ସେଥିପାଇଁ ବୋଉ ଆମର ସକାଳୁ ତାକୁ ପଣସ କଠା କାଟି ଦେଇଛି। ଦେଖନ୍ତୁ, ବହୁତ ଛୋଟ ଛୋଟ କରି କାଟି ଦେଇଛି। ସେଥିରେ ଆମେ ଆଳୁ ବି କାଟି ଦେଇଛୁ। ତାକୁ ଭଲ ପରିଷ୍କାର ପାଣିରେ ତାକୁ ଧୋଇ ଦେଉଛୁ। ନା, ପଣସ କଠା କାଟିଲେ ଅଠା ଲାଗିଯାଏ ପରେ, ପଣସ ମାନେ ତ ଅଠା ଲାଗିବ। ସେଥିପାଇଁ ବୋଉ ଆଗରୁ ତାକୁ କାଟିକି ଯତ୍ନ ରଖିଦେଇଛି। ଆମେ ତାକୁ ଧୋଇକି ତାକୁ ଛାଣିକି ରଖିଦେଉଛୁ। ଦେଖନ୍ତୁ, ଇଏ ହେଉଛି ଆମ ପଣସ ଗଛ। ଏମିତି କଠା ହେଇ ଆମର ହେଇ ଆସିଛି। ଆମେ ଏଇଠୁ ତୋଳିକି ନେଇଛୁ। ଉପରକୁ ଦେଖନ୍ତୁ, ବହୁତ କଠା ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ଆମେ ୟାକୁ ପ୍ରତିଦିନ ତୋଳିକି ତରକାରୀ କରି ଖାଇବୁ। ଦେଖନ୍ତୁ, ଇଏ ହେଉଛି ଆମ ପଣସ। ଇଏ ବହୁତ ସୁନ୍ଦର ଦେଖାଯାଉଛି। ଇଏ ପାଚିଲେ ବହୁତ ମିଠା ଲାଗିବ। ଇଏ ହେଉଛି ଆମ ବାଡ଼ିର ପଣସ ଗଛ। ଏଥିରୁ ଆମେ ଆଜି ପ୍ରଥମ ଥର ତୋଳିକି ନେଇଛୁ ତରକାରୀ କରିବା ପାଇଁ। ଆମେ ପାଣିକିରୁ ଭଲକରି ପଣସ ଆଳୁ ଆମେ ତାକୁ ଛାଣିକି ରଖିଦେଲୁ। ଆମେ ଏବେ ଚୁଲିରେ କରେଇ ବସାଇବାକୁ ଯାଉଛୁ। ଆମର ସେଇ ପୂର୍ବ ଭଳି ମାଟି ଚୁଲି ଆଉ କାଠ ଆଉ କରେଇ, ଆମ ସେଇଥିରେ ଆମର ରୋଷେଇ ହେବ। ଆମେ ସେଥିପାଇଁ ଆଗରୁ ପିଆଜ ଆଉ ରସୁଣ, ଅଦା ଆଉ ଶୁଖିଲା ଲଙ୍କାକୁ ଛଡ଼େଇକି ଆମେ ତାକୁ ପାଣିରେ ବତୁରେଇ ଦେଇଛୁ। ନା, ଇଏ ଆମର ମସଲା ବଟା ହେବ, ଇଏ ଆମର ଗ୍ରାଇଣ୍ଡରରେ ବଟା ହେବ। ଆଜିକାଲି ଶିଳରେ କେହି ବାଟୁନାହାନ୍ତି, ସେଥିପାଇଁ ଆମର ଗ୍ରାଇଣ୍ଡର ସବୁ ବଟା ହେବ। କରେଇ ଆମର ଧୀରେ ଧୀରେ ତାତି ଆସିଲାଣି। ଆମେ ସେଥିରେ ଆଳୁ ଆଉ ପଣସ କରେଇରେ ଏବେ ଦେଇଦେଉଛୁ। ସେ ଧୀରେ ଧୀରେ ସାଉଁଟେଇ ଆସିଲାଣି। ଆମେ ସେଥିରେ ଅଳ୍ପ ହଳଦୀ ବି ଦେଇଦେଉଛୁ। ସେଥିରେ ଅଳ୍ପ ବି ଲୁଣ ଦେଇଦେଉଛୁ। ତାକୁ ପିଠା କରିବାରେ ଟିକେ ଭଲକି ମାରିଦେବା। ନା, ଇଏ ଆଗରୁ କିଛି ସମୟ ସିଝିବ, ସେଥିପାଇଁ ଆମେ ଲୁଣ ଆଉ ହଳଦୀ ଆଗରୁ ସେଥିରେ ଦେଇଦେଇଛୁ। ଆମେ ପଛରେ ମସଲା ଦିଆହେବ। ଲୁଣ ହଳଦୀରେ ଆମେ ତାକୁ ଅଳ୍ପ ଫେଣ୍ଟି ଦେବା। ସେଥିରେ ହାଲକା କି ଅଳ୍ପ ପାଣି ଦେଇଦେବା। ସିଏ ଆମର ସିଝିବ, ସେଥିପାଇଁ ଆମେ ଅଳ୍ପ ପାଣି ଦେଇଦେଲୁ। ତା ଉପରେ ଆମେ ଢାଙ୍କୁଣୀ ଘୋଡ଼େଇ ଦେଉଛୁ। ଢାଙ୍କୁଣୀ ଘୋଡ଼େଇ ଦେଲେ ଶୀଘ୍ର ସିଝି ଆସିବ। ସେଥିପାଇଁ ଆମେ ଚୁଲିକୁ ଟିକେ ଅଧିକ ଜାଳ ଦେଇଦେବା। ତାପରେ କିଛି ସମୟ ପାଇଁ ଛାଡ଼ିଦେବା, କାହିଁକିନା ଆମର ପଣସ ଆଳୁ ଟିକେ ସିଝି ଆସିବ। ଆମର ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଏବେ ଆମେ ଗ୍ରାଇଣ୍ଡର ପାଇଁ ନେଇଯାଉଛୁ। ଆମର ଆଗରୁ ବି ମସଲା ଆସିକି ସବୁ ଥୁଆଯାଇଛି। ଆମର ଜିରା, କାଶ୍ମୀର ଲଙ୍କା, ଆମର ମିଟ୍ ମସଲା, ଗରମ ମସଲା ଆଉ ଧନିଆ ପାଉଡ଼ର ଦେଇକି ଆମେ ପଣସ ଆଜି ରାନ୍ଧିବାକୁ ଯାଉଛୁ। ସେଥିପାଇଁ ଆଗରୁ ଆମେ ମସଲା ଆଣିକି ସବୁ ରଖିଦେଇଛୁ। ଆମର ଦେଖନ୍ତୁ, ଗ୍ରାଇଣ୍ଡର ଆମର ଏଥିରେ ହେଲାନି, କାହିଁକିନା ଇଏ କପ୍ ଆମର ଖରାପ ହେଇଯାଇଛି। ସେଥିପାଇଁ ଆମେ ଦୁସରା କପ୍ ବ୍ୟବହାର କରୁଛୁ। ଇଏ ହେଉଛି ଆମର ବଡ଼ କପ୍, ଏଥିରେ ବିରି ଚାଉଳ ବଟା ହୁଏ। ଆମେ ସେଇଥିରେ ଆଜି ବାଟିବାକୁ ଯାଉଛୁ। ଦେଖିବା ଆମର ଏଥିରେ କେମିତି ବାଟି ହେଉଛି। ଆମର ଏମିତି ବାଟି ହେଇଗଲା। ସିଏ ହଉକିନା ଆମେ କାମ ଚଳେଇ ନେବା। ଆମର ପଣସ ଆଳୁ ଆମର ସିଝି ଆସିଲାଣି। ସେଥିପାଇଁ ଆମେ କରେଇରୁ ସମ୍ପୂର୍ଣ୍ଣ ପାଣି ନିଗାଡ଼ି ଦେଉଛୁ। ଦେଖନ୍ତୁ, ଆମର ହଳଦୀ ଆଉ ଲୁଣ ମିଶା ପାଣି ନିଗିଡ଼ି ଆସିଲା। ଦେଖନ୍ତୁ, ଆମର ଆଳୁ ପଣସ ଅଧା ଅଧି ସିଝି ଆସିଲାଣି। ଦେଖନ୍ତୁ, ଆମେ ସିଝିଛି ନାହିଁ ଦେଖିନେବା ଟିକେ। କଡ଼େଇରେ ଏବେ ପଣସ ଆଉ ଆଳୁ ଅଲଗା ଜାଗାକୁ କାଢ଼ି ନେବା। ଆମେ ଏବେ କାଢ଼ି ନେଉଛୁ। ଆମେ ଚୁଲିରେ ଏଥର କଡ଼େଇ ବସେଇଦେଲୁ। ଆମେ ସେଥିରେ ଅଳ୍ପ ତେଲ ପକାଇଦେବା। ତେଲ ଆମର ଧୀରେ ଧୀରେ ଗରମ ହେଇ ଆସିଲାଣି। ଆମର ଆଳୁ ଆଉ ପଣସ ଆମେ ଭଲରେ କାଟି ନେଇଛୁ। ତେଲ ଆମର ଏଥର ଧୀରେ ଧୀରେ ଗରମ ହେଇଗଲା। ଆମର ଗ୍ରାଇଣ୍ଡର କରାଯାଇଥିବା ମସଲାକୁ ଆମେ କରେଇରେ ଏବେ ସମ୍ପୂର୍ଣ୍ଣ ଦେଇଦେଲୁ। ମସଲା ଧୀରେ ଧୀରେ କଷା ହେଇ ଆସିଲାଣି। ଦେଖନ୍ତୁ, ମସଲା ଧୀରେ ଧୀରେ ମଉଳି ଆସିଲାଣି। ଚୁଲି ଆମେ ଅଳ୍ପ ଟିକେ ଜାଳ ଦେଇଦେବା। ମସଲା ଭଲରେ ଭାଜି ହେଇଯିବ। ମସଲାକୁ ଭଲ ଟିକେ ଭାଜିଦେବା, ଟିକେ ଟିକେ ଲାଲ ପଡ଼ିବ। ମସଲା ଆମର ଧୀରେ ଧୀରେ ଭାଜି ହେଇଗଲା। ଦେଖନ୍ତୁ, ମସଲା ଆମର ସମ୍ପୂର୍ଣ୍ଣ ଭାଜି ହେଇଗଲା। ବହୁତ ଭଲ ବାସ୍ନା ଆସିଲାଣି। ଆମେ ଏଥିରେ ଅଳ୍ପ ପାଣି ବି ଦେଇଦେଲୁ। ମସଲାଟା ଆମର ଟିକେ ସିଝି ଆସିବ। ଆମେ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା। ନା, ଆମର ଲଙ୍କାଗୁଣ୍ଡ ଅଧିକା ପକାଇଲେ ରାଗ ଆସିବ, ସେଥିପାଇଁ ଆମେ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ଦେଇଦେଇଛୁ। ତାପରେ ଆମେ କାଶ୍ମୀର ଲଙ୍କା ବି ପକାଇ ଦେଉଛୁ, ନା ତରକାରୀଟା ଆମର ଟିକେ କଲର୍ ଆସିବ। ଇଏ ଅଳ୍ପ କାଶ୍ମୀର ଲଙ୍କା ପଡ଼ିଗଲା। ମସଲା ଧୀରେ ଧୀରେ ଲାଲ ହେଇ ଆସିଲାଣି। ଏଥିରେ ଅଳ୍ପ ହଳଦୀ ପାଉଡ଼ର। ଆମେ ଆଗରୁ ହଳଦୀ ଲୁଣରେ ତାକୁ ସିଝେଇଥିଲୁ, ସେଥିପାଇଁ ଆମେ ଅଳ୍ପ ହଳଦୀ ଦେଲୁ। ଏବେ ମସଲାକୁ ସମ୍ପୂର୍ଣ୍ଣ ଭଲକି ପିଠା କରି ଘାଣ୍ଟି ଦେବା। ଦେଖନ୍ତୁ, ମସଲା ଆମର ଧୀରେ ଧୀରେ ଲାଲ ପଡ଼ିଗଲା। ଏ ଚୁଲି ଆମର ବହୁତ ଗରମ ଅଛି। ମସଲା ଧୀରେ ଧୀରେ ଭୋଟ ମାରି ଫୁଟି ଆସିଲାଣି। ଏଥିରେ ଅଳ୍ପ ଧନିଆ ପାଉଡ଼ର, ଏଥିରେ ଅଳ୍ପ ଜିରା ପାଉଡ଼ର ପକାଇ ଦେଉଛୁ। ଏବେ ଆମେ ଭଲକି ପିଠା କରି ତାକୁ ଟିକେ ମସଲାକୁ ଫିଟେଇଦେବା, ନା ଧନିଆ ଜିରା ସବୁ ଘାଣ୍ଟି ହେଇଯିବ। ମସଲା ଧୀରେ ଧୀରେ ପାଣି ମରି ଆସିଲାଣି। ଦେଖନ୍ତୁ, ସିଏ କେମିତି ବହଳେଇ ଆସିଲାଣି। ଆମର ସେଥିରେ ଅଳ୍ପ ମିଟ୍ ମସଲା ବି ଦେଇଦେଉଛୁ। ଏଥିରେ ଆମେ ଅଳ୍ପ ଗରମ ମସଲା ବି ଦେଇଦେଲୁ। ମିଟ୍ ମସଲା, ଚିକେନ୍ ମସଲା, ଗରମ ପାଉଡ଼ର ସବୁ ପଡ଼ିଗଲା। ଏବେ ପିଠା କରି ମସଲାକୁ ଟିକେ ଫେଣ୍ଟିଦେବା। ମସଲା ଧୀରେ ଧୀରେ ପାଣି ମାରି ଆସିଲାଣି। ଦେଖନ୍ତୁ, ଭଲ ବି ବାସ୍ନା ଆସିଲାଣି। ମସଲା ଧୀରେ ଧୀରେ ବହଳେଇ ଆସିଲାଣି। ଏବେ ଆମେ ମସଲାରେ ଅଳ୍ପ ପାଣି ଦେଇଦେବା। ମସଲା ଧୀରେ ଧୀରେ ଆମର ଫୁଟି ଆସିଲାଣି। ମସଲା ଭଲ ବାସ୍ନା ଆସିଲାଣି। ମସଲା ଏବେ ସମ୍ପୂର୍ଣ୍ଣ ହେଇଗଲା। ଆମେ ଏବେ ସିଝା ହେଇଥିବା ଆଳୁ ଆଉ ପଣସକୁ କଡ଼େଇରେ ଦେଇଦେଉଛୁ। ଦେଖନ୍ତୁ, ଆମେ ଆଳୁ ଆଉ ପଣସକୁ ସମ୍ପୂର୍ଣ୍ଣ ରୂପେ କଡ଼େଇରେ ଓଜାଡ଼ି ଦେଲୁ। ଏବେ ପଣସ ଆଉ ଆଳୁକୁ ମସଲାରେ ସମ୍ପୂର୍ଣ୍ଣ ଫେଣ୍ଟି ନେବା। ଆମର ମସଲାରେ ଆଳୁ ପଣସ ସମ୍ପୂର୍ଣ୍ଣ ଭଲରେ ଫେଣ୍ଟି ହେଇଗଲା। ମସଲା ଆମର ସେଥିରେ ଅଳ୍ପ ପାଣି ବି ଦେଇଦେଉଛୁ ନା ଆମର ପଣସ ଆଳୁ ଆଉ ଟିକେ ଭଲରେ ସିଝି ଆସିବ। ଆମର ଅଧା ଅଧି ସିଝି ଆସିଥିଲା। ଆମେ ଏଥିରେ ଅଳ୍ପ ଲୁଣ ପକାଇଦେବା ନା ଆଗରୁ ଆମ ଲୁଣ ପଡ଼ିଥିଲା, ସେ ଆମ ପାଣି ଉଜୁଡ଼ା ଯାଇଥିଲା, ସେଥିପାଇଁ ଆମେ ଏଥିରେ ଅଳ୍ପ ଲୁଣ ପକାଇଦେଲୁ। ମାନେ ପିଠା କରି ଟିକେ ଭଲକି ଘାଣ୍ଟିଦେବା ନା ଲୁଣ ଆମର ସବୁଆଡ଼େ ଘାଣ୍ଟି ହେଇଯିବ। ତାପରେ ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେଉଛୁ ନା ଆମର ପଣସ ଆଉ ଆଳୁ ସମ୍ପୂର୍ଣ୍ଣ ସିଝି ଆସିବ। ଆମେ ସିଝିବା ପାଇଁ କିଛି ସମୟ ଛାଡ଼ି ନେବା। ସେଥିପାଇଁ ଚୁଲି ଟିକେ ଅଧିକ ଜାଳ ଦେଇଦେବା। କିଛି ସମୟ ସିଝିବା ପାଇଁ ଅପେକ୍ଷା କରିବା। ଆମର ପଣସ ତରକାରୀ ଧୀରେ ଧୀରେ ଅଧା ଅଧି ହେଇ ଆସିଲାଣି। ଦେଖନ୍ତୁ, ପାଣି ଆମର କେମିତି ଫୁଟି ଯାଉଛି। ଏବେ ଆମେ ବାଇଗଣକୁ ଛୋଟ ଛୋଟ କରିକି କାଟିକି ପଣସରେ ଆମେ ପକାଇ ଦେଉଛୁ। ବାଇଗଣ ଆଗ ପକାଇଲେ ବାଇଗଣ କଇଁଚିଲା ହେବ, ବାଇଗଣ ଭଲ ଫିଟିଯିବ। ସେଥିପାଇଁ ଆମେ ତରକାରୀ ଅଧା ସମୟରେ ବାଇଗଣ ପକାଇଦେଲୁ। ତାପରେ ଅଳ୍ପ ଢାଙ୍କୁଣୀ ଦେଇଦେବା। ବାଇଗଣ ଆମର କିଛି ସମୟ ସିଝିବ। ତାପରେ କିଛି ସମୟ ଆମେ ଅପେକ୍ଷା କରିବା। ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି। ଆମର ପାଣି ବି ସମ୍ପୂର୍ଣ୍ଣ ମରି ଆସିଲାଣି। ଆମର ପଣସ ଆମର ତରକାରୀ ବହୁତ ବାସ୍ନା ବି ଭଲ ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବାସ୍ନା ଆସୁଛି। ଆମେ ଏବେ ଅଳ୍ପ ଡଙ୍କି ମାରିନେବା। ଦେଖନ୍ତୁ, ପଣସ ବି ଆମର ଧୀରେ ସିଝି ଆସିଛି, ସମ୍ପୂର୍ଣ୍ଣ ଫିଟି ଯାଉଛି। ଏବେ ଆଳୁ ଆମର ବି ସିଝି ଆସିଲାଣି। ଆମେ ଏବେ ଆଳୁକୁ ଅଳ୍ପ ଘାଣ୍ଟି ଦେବା, ନହେଲେ ତରକାରୀ ଆମର ଟିକେ ବହଳ ହେଇଯିବ। ପଣସ ବି ଆମର ଟିକେ ଫିଟି ଆସିବ। ଇଏ ବହୁତ ସୁନ୍ଦର ଦେଖାଯାଉଛି, ମାଂସ ଭଳିଆ ବହୁତ ବାସ୍ନା ଆସୁଛି। ଆପଣ ତାକୁ ଏମିତି କରିକି ଖାଇପାରିବେ ଆଉ ଗରମ ଭାତରେ ଖାଇଲେ ବହୁତ ଭଲ ଲାଗିବ। ଇଏ ଆମର ବେଶୀ ବି ଆମର ପାଣି ରହିନି, ଆମର କଷା ତାପରେ ରହିଯାଇଛି। ଏବେ ଆମେ ଆଳୁକୁ ସମ୍ପୂର୍ଣ୍ଣ ଫିଟାଇ ଦେଲୁ। ଦେଖନ୍ତୁ, ତରକାରୀ ଆମର ବହୁତ ବହଳ ହେଇ ଆସିଲା, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏଥିରେ ଅଳ୍ପ ଗରମ ମସଲା ବି ପକାଇ ଦେଉଛୁ ନା ଗରମ ମସଲାଟା ତରକାରୀ ଶେଷ ସମୟରେ ପଡ଼େ। ଏଥିରେ ଆମେ ଅଳ୍ପ ଧନିଆ ପତ୍ର ଇଏ ଛୋଟ ଛୋଟ କରି ପକାଇ ଦେଉଛୁ। ଦେଖନ୍ତୁ, ଧନିଆ ପତ୍ର ପଡ଼ିଲା ପରେ ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ଭଲ ଆସିଲାଣି। ଧନିଆ ପତ୍ରର ଭଲ ନୂଆ ଫ୍ଲେଭର୍ ବାସ୍ନା ଆସୁଛି। ତରକାରୀ ଆମର ସମ୍ପୂର୍ଣ୍ଣ ସରିଗଲା। ଏବେ ଆମେ ତାକୁ ଚୁଲିରୁ କାଢ଼ି ନେବା। ଏବେ ଆମେ ଚୁଲିରୁ ତରକାରୀ କାଢ଼ି ନେଉଛୁ। ଦେଖନ୍ତୁ, ତରକାରୀ ପୁରା ମାଂସ ଭଳିଆ ତରକାରୀ ଦେଖାଯାଉଛି। ଆପଣ ନିଜେ ବାରିପାରିବେନି ଏ ମାଂସ କି ପଣସ ତରକାରୀ ହେଇଛି। ଏବେ ଆମେ ଜାଗାକୁ କାଢ଼ି ନେବା। ଆମେ ଏବେ ତାକୁ କରେଇରୁ ତରକାରୀକୁ ଜାଗାକୁ ଧୀରେ ଧୀରେ କାଢ଼ି ନେଉଛୁ। ନା ଏଇ ତରକାରୀ ଆମର ସମ୍ପୂର୍ଣ୍ଣ ସରିଗଲା। ତାକୁ ଆମେ ଗରମ ଭାତ କିମ୍ବା ପଖାଳ ଭାତରେ ଖାଇପାରିବା। ଆମର ମଧ୍ୟାହ୍ନ ଭୋଜନ ପାଇଁ ଇଏ ବହୁତ ବେଷ୍ଟ ତରକାରୀ। ଆପଣମାନେ ଏମିତି କରିକି ଖାଇପାରିବେ। ଆପଣମାନେ ଏମିତି ପଣସ ତରକାରୀ କରନ୍ତୁ, କେମିତି ଟେଷ୍ଟ ଲାଗୁଛି ନିଶ୍ଚୟ ଖାଇଲା ପରେ ଜାଣିବେ। ଦେଖନ୍ତୁ, ଆମର ଇଏ ପଣସ ତରକାରୀ ରୋଷେଇକି ଆସିଯାଇଛି। ଆମେ ଆଗରୁ ଭାତ ବାଢ଼ିକି ଆଣିଛୁ ଭାରି।
ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି, ବହୁତ ବାସ୍ନା ବି ଆସୁଛି। ଇଏ ମାଂସ ଭଳିଆ ବାସ୍ନା ହେଉଛି। ଏମିତି ପଣସ ତରକାରୀ ରାନ୍ଧିଲେ ମାଂସକୁ ବି ଭୁଲିଯିବେ। ଆମେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଆମର ଆମେ ଥାଳିଆରେ ବାଢ଼ି ନେଲୁ, ବହୁତ ବାସ୍ନା ହେଉଛି। ଆପଣ ନିଜେ ନ ଖାଇଲେ ଜାଣିପାରିବେନି କେମିତି ଲାଗୁଛି। ଟେଷ୍ଟ କରି ଦେଖୁଛି କେମିତି ଲାଗୁଛି। ଆମେ ପ୍ରଥମେ ଟେଷ୍ଟ କରିନେବା। ସତରେ ବହୁତ ଭଲ ଲାଗୁଛି। ଆମର ଧନିଆ ପତ୍ର ବାସ୍ନା ବି ଆସୁଛି। ପଣସ ବି ଆମର ଠିକ୍ରେ ସିଝିଯାଇଛି। ଇଏ ଆମର ଏଇ ବର୍ଷର ପ୍ରଥମ ପଣସ କଠା ଆମେ ଆଜି ରୋଷେଇ କରିଛୁ।
ଶୁଖିଯାଇଛି ଝୋଳରେ ଯେନ୍ତା କରି।
ଆଉ ଟିକେ ଆମର ପାଣି ରହିଥିଲେ ବହୁତ ଭଲ ହେଇଥାନ୍ତା। ଟିକେ କାଠୁଲିଆ ହେଇଯାଇଛି, ତଥାପି ବହୁତ ଭଲ ଲାଗୁଛି। ମାନେ କଷିଲା ଭଳିଆ ଟୋଟାଲି ଗୋଟେ ଲାଗୁଛି। ଆପଣମାନେ ବି ଏମିତି ପଣସ ରାନ୍ଧିକି ଖାଆନ୍ତୁ, ନିଶ୍ଚୟ କେମିତି ଟେଷ୍ଟ ଲାଗୁଛି ଜାଣିପାରିବେ। ଗରମ ଭାତ କିମ୍ବା ପଖାଳ ଭାତରେ ବି ଖାଇପାରିବେ, ବି ସମସ୍ତଙ୍କୁ ପସନ୍ଦ ଆସିବ। ପଣସ କଠା ବି ସମସ୍ତ ବାଡ଼ିରେ ଥିବ, ବଜାରରେ ବି ପଣସ କଠା ବିକ୍ରି ହେଉଛି, ଆପଣ ନିଶ୍ଚୟ ଖାଇପାରିବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଏ ପଣସ କଠା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣମାନେ ମୋର ଚ୍ୟାନେଲକୁ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ମୋର ଚ୍ୟାନେଲକୁ ଲାଇକ୍ କରିବେ। ଆପଣ ନିଶ୍ଚୟ ପଣସ ରାନ୍ଧିକି ଏମିତି ଖାଇବେ, ଖାଇଲେ କମେଣ୍ଟ କରିବେ, ଜଣାଇବେ ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।